କେବେ ଆକ୍ସନକୁ ଆସିବେ ମୋହନ ସରକାର? ଖସି ଯିବେନି ତ କିଙ୍ଗପିନ୍ ଓ ମାଷ୍ଟର ମାଇଣ୍ଡ? ତଳ ତଳିଆଙ୍କୁ ଦଣ୍ଡ, ବଡ଼ ବଡ଼ିଆଙ୍କୁ କେବେ? ମାଇଣ୍ଡ ଗେମ୍ କରି ମୋହନ ସରକାରକୁ ବଦନାମ ଉଦ୍ୟମ କରୁଥିବା ମାଷ୍ଟର ମାଇଣ୍ଡ କିଙ୍ଗପିନ୍ ଭଳି ଅସଲ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ରାଜ୍ୟ ସରକାର କମିଟି ଗଠନ କରି ତଦନ୍ତ କରାଉଛନ୍ତି, ତଳିଆ କିଛିଙ୍କୁ ବାନ୍ଧୁଛନ୍ତି, କିନ୍ତୁ ଢୋଲ ଭିତର ଅସଲ ମୂଷାକୁ ଧରୁନାହାନ୍ତି। ବଡ଼ ମୁଣ୍ଡ ଖସି ଯାଉଛନ୍ତି। ଏମିତିକା ଏକ ମାହୋଲର ଭ୍ରମ ସୃଷ୍ଟି କରାଯାଉଛି ଯେ ମୋହନ ପ୍ରକୃତରେ କଠୋର ହେଉନାହାନ୍ତି। ସଭାରେ କେବଳ ତାଗିଦ କରିବା, କେହି ଖସିଯିବେ ନାହିଁ ବୋଲି ଗଣମାଧ୍ୟମରେ କହିବା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରୁନି। ବରଂ ଅସଲ ବଡ଼ ମୁଣ୍ଡ ମାଇଣ୍ଡ ଗେମ୍ କରି ସରକାରକୁ ବଦନାମ କରିବାକୁ ଉତ୍ସାହିତ ହୋଇଯାଉଛନ୍ତି। ତଳିଆଙ୍କୁ ଦଣ୍ଡ ହେଉଛି, ବଡ଼ ବଡ଼ିଆ ଖସି ଯାଉଛନ୍ତି। ତେଣୁ ମୋହନ ସେମାନଙ୍କୁ ଧରନ୍ତୁ, ନଚେତ୍ ସବୁ କିଛି ହାତରୁ ଅଣାୟତ୍ତ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନିକଟରେ ସଂଗଠିତ ଏକାଧିକ ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ପରେ ସମୀକ୍ଷା ବୈଠକ କରିଛନ୍ତି। ଚିରାଚରିତ ଢଙ୍ଗରେ ଦୋଷୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠି ତ୍ରୁଟି ରହିଲା ପ୍ରଶ୍ନ କରିଛନ୍ତି। କିନ୍ତୁ କୌଣସି ଗୋଟିଏ ଘଟଣାରେ ସରକାର ଆକ୍ସନରେ ଆସିବା ଭଳି ଅନୁଭବ କରି ହେଉନାହିଁ। ରାଜ୍ୟବାସୀ ମୋହନ ସରକାର ଉପରେ ଭରସା ରଖୁଛନ୍ତି, କିଛି ନୂଆ ଆଶା କରୁଛନ୍ତି, କିନ୍ତୁ ପ୍ରତିଟି ଘଟଣାରେ ହେଉଥିବା କାର୍ଯ୍ୟାନୁଷ୍ଠାନର କଠୋରତାକୁ ରାଜ୍ୟବାସୀ ଅନୁଭବ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିବା ସହିତ ଅସାମାଜିକ ବ୍ୟକ୍ତି, ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଭସାଣି ଗଣ୍ଡଗୋଳ ଜନିତ କର୍ଫ୍ୟୁ, ବ୍ରହ୍ମପୁରରେ ଆଡଭୋକେଟ ତଥା ସମାଜସେବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ରାଜ୍ୟ ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ଏବଂ ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବା ଘଟଣା ନେଇ ମୁଖ୍ୟତଃ ସମୀକ୍ଷା କରିଥିଲେ। ଏସବୁ ଘଟଣାରେ ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ସେ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଦୋଷୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ ପରିଚିତ ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ସେ ପରୋକ୍ଷରେ ପୋଲିସ ଡିଜିଙ୍କୁ ତାଗିଦ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉପଦେଷ୍ଟା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ବରିଷ୍ଠ ପୋଲିସ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିବାବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଉଦ୍ବେଗ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ଆଗକୁ ତାହା ଦେଖିବାର କଥା। ଏହି ବରିଷ୍ଠ ଅଧିକାରୀମାନେ ତଥ୍ୟ ରଖିଥିଲେ ଯେ କଟକ ଘଟଣାରେ ପରିସ୍ଥିତି ସ୍ୱାଭାବିକ ହେଉଛି। କର୍ଫ୍ୟୁ ଉଠିବା ସହ ଇଣ୍ଟରନେଟ ସେବା ପୁନଃସ୍ଥାପିତ ହୋଇଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ସ୍ୱତନ୍ତ୍ର ଭାବେ ଛଅଟି କମିଟି ଗଠନ କରି ତଦନ୍ତ ଚାଲିଛି। ଦୋଷୀ ନିଶ୍ଚୟ ଧରା ହେବ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ମଧ୍ୟ ଏକାଧିକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ସେହିଭଳି ପୋଲିସ ଏଏସ୍ଆଇ ନିଯୁକ୍ତି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରେ ପରିସ୍ଥିତି ସାମାନ୍ୟ ହେଲେ ମଧ୍ୟ ପୋଲିସକୁ ସତର୍କ ରହିବା ଓ କୋହଳ ନ ହେବାକୁ ପରାମର୍ଶ ଦେଇଥିଲେ। ଭାଇଚାରାର ସହରରେ ସଦ୍ଭାବ ଫେରିବା ପାଇଁ ବିଭିନ୍ନ ଗୋଷ୍ଠୀର ନେତୃବୃନ୍ଦଙ୍କ ସହ ପୋଲିସ ଉଚ୍ଚ ପଦାଧିକାରୀମାନେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ହତ୍ୟାକାଣ୍ଡ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ହତ୍ୟାକାରୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହିତ ଅପରାଧୀମାନେ ଯେପରି ଆଇନର ସମ୍ମୁଖୀନ ହେବେ ଓ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପ୍ରତି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦେଖାଯାଉ ମୋହନ ସରକାର ଏଥିରେ କେତେ ସଫଳ ହେଉଛନ୍ତି।